ହାତୀ ଭାଙ୍ଗିଦେଲା ପ୍ରଧାନମନ୍ତ୍ରୀଙ୍କର ଆବାସ ଘର, ଖାଇଦେଲା ଘରେ ଥିଲା ଚାଉଳ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଜଉଭଉଁରା ଗ୍ରାମ ପଞ୍ଚାୟତର ବଘାରମୁଣ୍ଡା ଗାଁର କୁନ୍ତି ମୁଣ୍ଡାଙ୍କର ଘରକେ ଗଲାକାଲ ସନ୍ଧ୍ୟା ସମୟକେ ଗୋଟେ ଦନ୍ତା ହାତୀ ଆସିକରି ପ୍ରଧାନମନ୍ତ୍ରୀ ଆବାସ ଘରକେ ଭାଙ୍ଗି ଦେବାର ସାଙ୍ଗେ ଘରେ ଥିବା ଚାଉଲକେ ଖାଇ ଦେଇଥିଲା ଆର୍ ଘରେ ଥିବା ଖୁରିଗିନା ସବୁକେ ମାଡ଼ି କରି ବିଲେଇ ଦେଇଛି। ସୂଚନା ଅନୁସାରେ ଗଲାକାଲ ଗୋଟେ ଦନ୍ତା ହାତୀ ସନ୍ଧ୍ୟା 7 ବଜେ ଆଡ଼କେ ଆସିକରି ବଘାରମୁଣ୍ଡା ଗାଁର କୁନ୍ତି ମୁଣ୍ଡା ମାନଙ୍କର ଘରକେ ଇନ୍ଦିରା ଆବାସ ଘରକେ ଭାଙ୍ଗି ଦେବାର୍କେ ଲାଗିଥିଲା। ସେତ୍କି ବେଲେ ଥିବା ପରିବାର ଲୋକେ ଡରହେ ଘର ଛାଡ଼ିକରି କୁନ୍ତି ତାକର ଝିକେ ଧରିକରି ଜୀବନ ବିକଲ ଥି ଦୌଡ଼ିକରି ପଲେଇଥିଲେ। ବନ ବିଭାଗର କର୍ମଚାରୀ କିଛି ଦୂରେ ଥାଇକରି ହାତୀର ଗତିବିଧି ଜାନବା ଲାଗି ରହିଥିବାର ବେଲକେ ସେତେବେଳେ ଡ୍ରୋନ୍ କ୍ୟାମେରାର ବ୍ୟାଟେରୀ ସରିଯାଇଥିଲା। ହାତୀଟା କେନାଡ଼େ ଗଲା ସେମାନେ ଜାନି ନାଇଁ ପାରିଥାଇ। ହାତୀ ଆସିକରି କୁନ୍ତିଙ୍କର ଘରକେ ଭାଙ୍ଗି ଦେଇଥିଲା। ବନ ବିଭାଗ ପାଖେ ଥାଇକରି ବି ଖବର ନାଇଁ ପାଇଥାଇ। ଇ ହାତୀକେ ବନ ବିଭାଗ ସାଙ୍ଗେ ସାଙ୍ଗେ ଆକଟ କରି ନିଜର ହେଫାଜତରେ ରଖବାର୍ ଲାଗି ଚଢ଼େଇପଙ୍କର ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ପଟିଆ ଦାବି କରିଛନ୍। ଅଲଗା ଆଡ଼େ କୁନ୍ତିଙ୍କର ଖାଇବା ଚାଉଲ ହାତୀ ଖାଇଦେବାର ଦ୍ୱାରା ଇହାଦେ ସେମାନେ କୁନ୍ତିଙ୍କର ପରିବାର ଲୋକେ ଭୋକେ ଉପାସେ ରହୁଛନ୍। ପହେଲାର ସରପଞ୍ଚ ନିଜର ଘରୁ 5 କେଜି ଚାଉଳ ମାହାଲିଆ ଦେଇଛନ୍ ଆର୍ ସାଙ୍ଗେ ସାଙ୍ଗେ ବ୍ଲକ ପ୍ରଶାସନ କୁନ୍ତିଙ୍କର ପରିବାର ଲୋକେ ଖାଇବାର ବ୍ୟବସ୍ଥା କରବା ଲାଗି ଦାବି ହେଉଛି। Bureau report, Bigul TV.
Sambalpuri.